ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସଣ୍ଡେ ଆଇଁଷ ବାରି, ଯାହାହେଲେ ବି ଟିକେ ଆଇଁଷ ହେବ, ତେଣୁ ଛୋଟ ମୋଟ ଆଇଁଷଟେ ହେଇଛି। ଆଉ ଡ୍ୟାମ୍ ମାଛ, ମାଛ ତରକାରୀ, ଫଳି ମାଛ ଡ୍ୟାମ୍ରୁ ଧରା ହେଇଥିଲା ଫଳି ମାଛ ସ୍ପେଶାଲ। ଆଜି ଫଳି ମାଛ ତରକାରୀ ହେଇଛି। ପୁରା ଗରମ, ପୁରା ଫଳି ମାଛ, ଏକ ନମ୍ବର ଫଳି ମାଛ। ଗ୍ରେଭିଟା ଦେଖନ୍ତୁ, ଗ୍ରେଭିଟା ଏକ ନମ୍ବର, କ୍ଲାସ୍ ୱାନ୍ ହେଇଛି ଆଜି। ଆଉ ଇଏ ହେଉଛି ଚୁନା ମାଛ ପତ୍ର ପୋଡ଼ା। କେମିତି କରାହୁଏ ଆପଣ ତ ଦେଖିଦେଇଥିବେ ଭିଡ଼ିଓରେ। ତା ସାଙ୍ଗରେ ଅଛି ପୋଡ଼ା, ବାଇଗଣ ପୋଡ଼ା। ତେଣୁକରି ଆଗେ ଦେଖିଦେବା ୟା ଷ୍ଟ୍ରକ୍ଚରଟା କେମିତି ହେଇଛି, ମାନେ ଭିତରେ କଣ୍ଡିସନଟା କେମିତି ହେଇଛି, ତେଣୁକରି ଦେଖିଦେବା। ତାର ବଢ଼ିଆ ହେଇଛି ନା? କଣ କହୁଛନ୍ତି? ଆସ୍ତେ ଆସ୍ତେ ଭିତରକୁ ଯିବା। ଆଉ ରାଣ୍ଡାମ ରାଣ୍ଡାମ, ପୁରା ଅଲଗା ଟାଇପର ଲୁକ୍। ଗୁଣ୍ଡ ଲଙ୍କା ପୁରା ପଡ଼ିଛି ସବୁ, ରସୁଣ କଞ୍ଚା ଲଙ୍କା ଦିଆ ହେଇ କରାହେଇଛି। ଓହୋ, ତାହେଲେ ଅଧିକ କିଛି ନ କହି ବର୍ତ୍ତମାନ ପୁରା ମାଡ଼ି ବସିବା। ଫାଷ୍ଟ ବାଇଟ୍ ନେବା ପୂର୍ବରୁ ଟିକେ ଏଟା ଟେଷ୍ଟ କରିଦେବା, କେମିତି କଣ ଲାଗୁଛି ଦେଖିବା। ପୁରା ମିକ୍ସିଂ ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଛି। ଓ ଶାନଦାର। ଏଟା ବୋଇତାଳୁ ପତ୍ର, ପତ୍ର ସହ ଖାଇଦେଲେ କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ ଟେଷ୍ଟ। ଘରେ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏଟା କଣ୍ଟା ବେଶୀ ନାହିଁ, ଫଳିର କଣ୍ଟା ବେଶୀ ନାହିଁ, କଣ୍ଟା ଚୋବେଇ ଦେଲେ ବି କିଛି ଅସୁବିଧା ନାହିଁ। ପତ୍ର ପୋଡ଼ା ଏଗୁଡ଼ା ଖାଇବେନି ଥରେ, ଏଇଟା ଖାଇଲେ କିଛି କରିବେନି, ଖାଲି ଡାଲି ଏତିକି କରିଦେବେ।
ଗରମ ପ୍ରବଳ। ମୁଣ୍ଡଟା ଦେଖୁଛନ୍ତି, ବଡ଼ ବଡ଼ ମୁଣ୍ଡଟା ଭାରି ଟେଷ୍ଟ। ଏକ ନମ୍ବର ନମ୍ବର କହିଲେ ଆଉଟ୍ ଅଫ୍ 10ରୁ 10। ଭାବିବାର ନା କିଛି ନାହିଁ, ଆଖି ବୁଜା ଦେଇଦେବେ। ଚାମଚ ଭାତ ଆଣିବୁ କି? ରସୁଣ ବାସ୍। ଫଳି ମାଛର ମୁଣ୍ଡ ଭୁଲରେ ଖାଇବେନି, ପ୍ରବଳ କଣ୍ଟା। ତା ବଡି ଯେତିକି ନାହିଁ, ତା ମୁଣ୍ଡରେ ସବୁ ଅଧିକ। ପ୍ରବଳ କଣ୍ଟା। ଫଳି ମାଛର ମୁଣ୍ଡରେ ବେଶୀ କଣ୍ଟା। ତା ଦେହରେ ଯେତିକି ନାହିଁ, ଟେଷ୍ଟ ଭଲ। ମୁଣ୍ଡଟା ଖାଇ ହଉନି ଆଉ। ଦେଖୁନ, ତୋଫାନ ଖାଇସାରିଲେଣି। ତାକୁ ଟିକେ ପତ୍ର ପୋଡ଼ା ଦେଇଦେବା। କଣ୍ଟା ମୁଣ୍ଡ ଖାଇବୁନି, ମୁଣ୍ଡ ଖାଇବୁନି। ହେଲା, ବାପା ଖାଇବେ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା।